ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ଗୁରୁଦେବାୟ ନମୋ ନମଃ। ବୃହସ୍ପତये ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ଆପଣଙ୍କୁ ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, 2023 ମସିହା ଏପ୍ରିଲ ମାସ 22 ତାରିଖ ଦିନ ବୃହସ୍ପତି ଚଳନ ହେଉଛନ୍ତି। ଏ ବିଷୟରେ ଆମେ ଆଜି ଆଲୋଚନା କରିବା। କର୍କଟ ରାଶି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ, କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ବୃହସ୍ପତି ଚଳନରେ କଣ ତାଙ୍କର ଫଳାଫଳ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। 2000 ବୈଶାଖ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଶନିବାର, ପ୍ରାପ୍ତ ସମୟରେ ବୃହସ୍ପତି ମୀନ ରାଶିରେ ଥିଲେ, ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକି ଗମନ କରିବେ। ତ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ କଣ ଇଏ ବର୍ଷଟି ଆପଣଙ୍କର ବୃହସ୍ପତି ଫଳାଫଳ ପ୍ରଦାନ କରିବେ? ପ୍ରଥମତଃ ବୃହସ୍ପତି ନବମରେ ଥିଲେ, ଦଶମ ସ୍ଥାନକୁ ଆସିଲେ। ଦଶମ ସ୍ଥାନ ଆପଣଙ୍କର ପୁନର୍ବସୁ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚନ୍ଦ୍ର ହେଉଛନ୍ତି ଆପଣଙ୍କର ରାଶିଆଧିପତି ଗ୍ରହ। ଆପଣଙ୍କର ଗୋଚର ଫଳ ଅନୁସାରେ ଚନ୍ଦ୍ର ରାଶିଆଧିପତି ଗ୍ରହ, ଦ୍ୱିତୀୟ ସ୍ଥାନାଧିପତି ଗ୍ରହ ହେଉଛନ୍ତି ରବି। ତେଣୁ ବୃହସ୍ପତି ପଞ୍ଚମ ଦୃଷ୍ଟି ରବିଙ୍କି ଦେଲେ, ତେଣୁ ଗୁର୍ବାଦିତ୍ୟ ଯୋଗ ସୃଷ୍ଟି ହେଲା। ଏ କ୍ଷେତ୍ରରେ ଆପଣଙ୍କର କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ବୃହସ୍ପତିଙ୍କର ଦୃଷ୍ଟି ଭଲ ରହିବ। ଚତୁର୍ଥ ବୃହସ୍ପତି ଦୃଷ୍ଟି ଦେଲେ ଦଶମ ସ୍ଥାନ, ଆପଣଙ୍କର ଚତୁର୍ଥ ସ୍ଥାନକୁ ବୃହସ୍ପତି ପଞ୍ଚମ ସ୍ଥାନକୁ ଦୃଷ୍ଟି ଦେଲେ ମଧ୍ୟ ଆପଣଙ୍କର ମାନସିକ କ୍ଷେତ୍ରରେ ଆପଣଙ୍କର ଉତ୍ସାହ ବଢିବ। କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି, ଚତୁର୍ଥ ଦୃଷ୍ଟି, ଶାରୀରିକ ଅସୁସ୍ଥତା ବଢିପାରେ। କିନ୍ତୁ ଥଣ୍ଡା ଜନିତ ସମସ୍ୟା, କଫ ଜନିତ ସମସ୍ୟା, ଭାଇରାଲ ଫିଭର, ଅନ୍ୟାନ୍ୟ କ୍ଷେତ୍ରରେ କିଛି ଥଣ୍ଡା ଜନିତ, ସ୍କିନ୍ ଜନିତ ସମସ୍ୟା ଆପଣଙ୍କ ପାଇଁ ସୃଷ୍ଟି ହେବ। ଛୋଟ ଛୋଟ କଥାକୁ ନେଇ ଆପଣ ଚିନ୍ତିତ ହେବେ। ବହୁଳ ମାତ୍ରାରେ ଆପଣ ଚିନ୍ତା କରିଥିବା କାର୍ଯ୍ୟ ସ୍ୱଳ୍ପ ମାତ୍ରାରେ ସଫଳ ହେବ। ଗୃହ ଭିତରେ ଛୋଟ ଛୋଟ କଥାକୁ ନେଇ ଆପଣ ଚିନ୍ତା ବ୍ୟକ୍ତ କରିବେ। ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହେଲେ ମଧ୍ୟ କିଛି ବିଷୟବସ୍ତୁ ନେଇ ଆପଣ ଅନେକ ସମୟରେ ସମାଧାନ କରିବାର ବାଟ ଖୋଜିବେ। ଧନ ସ୍ଥାନ ଗ୍ରହ ଯେହେତୁ ଆପଣଙ୍କର କିଛି ସମସ୍ୟା ରହୁଛି, ତେଣୁ ରୋଜଗାର ଅପେକ୍ଷା ଖର୍ଚ୍ଚ ଟିକେ ବଢିଯିବ। ଘର ଭିତରେ ଯୋଉମାନେ ଆପଣଙ୍କର ପିଲାମାନେ ଅଛନ୍ତି, ସେମାନଙ୍କର ପଢାଶୁଣା କରିବା ଦେଖା ତାଙ୍କର କିଛି ଦାୟିତ୍ୱ ଆପଣ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇଟା ଗୋଟେ ସଫଳତାର ବର୍ଷ ହବ। ଘରେ ପତି ପତ୍ନୀ ହୁଅନ୍ତୁ, ଆପଣଙ୍କର ବୟୋଜ୍ୟେଷ୍ଠ ବ୍ୟକ୍ତି ଯେଉଁମାନେ, ସେମାନଙ୍କର ମଧ୍ୟ କିଛି ଯତ୍ନ ସେବା କରନ୍ତୁ। ଏଥିରେ ଆପଣଙ୍କର ଏଇ ଯୋଉ ବୃହସ୍ପତିଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଦର୍ଶକ ବନ୍ଧୁ, ଏ ଯୋଉ କର୍କଟ ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ କର୍ମକ୍ଷେତ୍ର ଓ ଆର୍ଥିକ କ୍ଷେତ୍ର, ମାନସିକ କ୍ଷେତ୍ରରେ ଆର କିଛି ପ୍ରଭାବ ଆପଣଙ୍କ ପ୍ରତି ରହିଛି। ଆପଣ ସତର୍କତାମୂଳକ କର୍ମକ୍ଷେତ୍ରରେ ଆପଣ ସତର୍କତାମୂଳକ ଅବଲମ୍ବନ କରନ୍ତୁ। ବ୍ୟବସାୟରେ ଆପଣ ଅଧିକ ବିନିଯୋଗ କରନ୍ତୁ ନାହିଁ। କାହା ସାଙ୍ଗରେ ବେଶୀ ମିତ୍ରଭାବ ରଖନ୍ତୁ ନାହିଁ। କୌଣସି ଯଦି ଦୂରଯାତ୍ରା ଅଛି ଆପଣଙ୍କ, ତାକୁ ଦେଖି ଚାହିଁକି ଯାଆନ୍ତୁ। କାହା ସାଙ୍ଗରେ ଯଦି ଆପଣଙ୍କର କିଛି ସମାଧାନ କରିବାର ଅଛି, ତାହା ମଧ୍ୟ କିଛି ଭାଇଆ ମିଡିଆ ନେଇକରି ଆପଣଙ୍କ ସେ କାର୍ଯ୍ୟଟାକୁ ସମାଧାନ କରନ୍ତୁ। ଅନ୍ୟାନ୍ୟ ଯାହା ସମସ୍ୟା ଅଛି ବୃହସ୍ପତିଙ୍କର, ଏସବୁ ଜିନିଷକୁ ଆପଣ କିଛି ସଜାଗ ରହିବାକୁ ପଡ଼ିବ। ଏ ସମୟ ଆପଣଙ୍କର ଏତେଟା 2023 ମସିହା ଭଲ ଯିବ ନାହିଁ। ମିଶ୍ରିତ ଫଳ ପ୍ରଦାନ ବୃହସ୍ପତି ଆପଣଙ୍କୁ କରିବେ। ଏ ପ୍ରତିକାର, ଏ କର୍କଟ ରାଶି କ୍ଷେତ୍ରରେ କିଛି ପ୍ରତିକାର ଆପଣ କରନ୍ତୁ। ପ୍ରତିକାର ସ୍ୱରୂପ ପ୍ରତି ମାସର ଶୁକ୍ଳ ଦ୍ୱିତୀୟା, ପ୍ରତି ମାସର ଅମାବାସ୍ୟା ପରେ ଯୋଉ ଶୁକ୍ଳ ଦ୍ୱିତୀୟା ପଡୁଛି, ସେ ଦ୍ୱିତୀୟା ଦିନ ଶିବ ମନ୍ଦିରରେ ଜଳାଭିଷେକ କରନ୍ତୁ। ଫୁଲ ଚଢେଇ ଦୀପ ଧୂପ ସମର୍ପଣ କରିକିରି ଓಂ ନମ ଶିବାୟ ପଞ୍ଚାକ୍ଷର ମନ୍ତ୍ର ଜପ କରନ୍ତୁ। ବୈଦିକ ବ୍ରାହ୍ମଣକୁ କିଛି ଅନ୍ନଦାନ କରନ୍ତୁ। ଦକ୍ଷିଣା ଦେଇକି ତାଙ୍କ ଆଶୀର୍ବାଦ ନିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ଯେହେତୁ ଚନ୍ଦ୍ର ହେଉଛନ୍ତି ରାଶିଆଧିପତି ଗ୍ରହ, ଅତ୍ୟନ୍ତ ଶୁଭ ଫଳ ଆପଣ ପାଇବେ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଏ ଅଧ୍ୟାୟକୁ ଆମେ ଏଇଠି ରଖିବା। ପୁଣି ଦେଖାବା ଆଗାମୀ ଅଧ୍ୟାୟରେ। ଆପଣ ଯଦି ଆମର ଏ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ ହେବ। ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କର ବନ୍ଧୁବାନ୍ଧବ ବା ସାଙ୍ଗଦୋସ୍ତି ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ଏହାକୁ ସେୟାର କରନ୍ତୁ। ତେଣୁ ଏ ସେୟାର କରିବାକୁ ବା ସବସ୍କ୍ରାଇବ କରିବାକୁ କେବେ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ ଶାନ୍ତି ଶାନ୍ତି ଶାନ୍ତି।